ସକ୍ରିୟ ହେଉଛି ଲଘୁଚାପ। ବର୍ତ୍ତମାନ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ଡିପ୍ରେସନରେ ପରିଣତ ହେବ ଏବଂ ଯାହା ପୂର୍ବାନୁମାନ କୁହାଯାଇଛି ଯେ ଲଘୁଚାପ କ୍ଷେତ୍ର 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ ଏବଂ ଆସନ୍ତାକାଲି ଦାନା ବାନ୍ଧିବ ସାଇକ୍ଲୋନ୍ ଆସାନି। 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଇଛି ଏବଂ 10ରୁ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ତେବେ ଏହାର ପ୍ରଭାବରେ 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ତାରିଖ ସକାଳୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି, କାରଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିବ। ତେବେ 10ରୁ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ ଏବଂ ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିବ। ସ୍ଥଳ ବିଶେଷରେ ବଢ଼ି ଏହା 100 କିଲୋମିଟର ହୋଇପାରେ। ତେବେ ବାତ୍ୟା ମୁକାବିଲା ପାଇଁ ସରକାର ପୁରାପୁରି ପ୍ରସ୍ତୁତ ଥିବା ଯାହା ଏସ୍ଆରସିଙ୍କ ତରଫରୁ କୁହାଯାଇଛି ଏବଂ କିଛି ସମୟ ତଳେ ଅଗ୍ନିଶମ ବିଭାଗର ଡିଜି ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ ସେ ଯାହା କହିଥିଲେ ଯେ ବାତ୍ୟାର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପୁରାପୁରି ପ୍ରସ୍ତୁତ। କେତେ ପ୍ରସ୍ତୁତ ବିଭାଗ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ଫାୟାର ଡିଜି ପ୍ରେସମିଟ୍ କରିଥିଲେ ଏବଂ କହିଥିଲେ ଯେ ବାତ୍ୟା ମୁକାବିଲା ପାଇଁ ଆମେ ପୁରାପୁରି ପ୍ରସ୍ତୁତ, କିଭଳି ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ?
ଦେଖନ୍ତୁ, ଆଜି ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ ପୁରା ଯେଉଁ ଫାୟାର OFDR ଅଛି, ସେଠାରେ ଆସି ପୁରାପୁରି ସମୀକ୍ଷା କରିଛନ୍ତି। ଆଉ ପୁରାପୁରି ଯେଉଁଭଳି ଭାବରେ ପ୍ରେସମିଟ୍ରେ କହିଛନ୍ତି ଯେ ପୁରାପୁରି ପ୍ରସ୍ତୁତ ରହିଛି, 30ଟି ବିଭାଗକୁ ପ୍ରସ୍ତୁତ ରଖାଯାଇଛି। ଯେଉଁଭଳି ଭାବରେ ଗ୍ୟାସ୍ କଟର କୁହନ୍ତୁ, ଆସ୍କା ଲାଇଟ୍ କଥା କୁହନ୍ତୁ, ସେଭଳି ଭାବରେ ବୋଟ୍ କଥା କୁହନ୍ତୁ, ସ୍କୁବା ଡାଇଭର କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ହୋଇକି ରହିଛନ୍ତି। ଆଉ ଯେଉଁ SRCଙ୍କ ନିର୍ଦ୍ଦେଶ କ୍ରମେ ସବୁ ଯେଉଁ 4 ଜିଲ୍ଲା କଥା କହୁଛି ଅଧିକ ପ୍ରଭାବିତ ହେବ, ସେଇ ଜିଲ୍ଲାକୁ ମଧ୍ୟ ଯିବ। ସେଇଭଳି ଭାବରେ 30ଟି ଜିଲ୍ଲାକୁ ସଜାଗ ରଖାଯାଇଛି। ଭୁବନେଶ୍ୱରରେ ମଧ୍ୟ 32ଟି ପମ୍ପ ରଖାଯାଇଛି। SRCଙ୍କ ଗାଇଡ଼ଲାଇନ୍ ଅନୁସାରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଗ୍ୟାସ୍ କଟର କଥା କୁହନ୍ତୁ, ଟ୍ରି କଟର କଥା କୁହନ୍ତୁ, ସବୁ ପ୍ରସ୍ତୁତ ହୋଇକି ରହିଛି। ଆଉ ସମସ୍ତେ ପ୍ରାୟ 175ଟି ଟିମ୍ ପୁରା ପ୍ରସ୍ତୁତ ହୋଇକି ରହିଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଅଗ୍ନିଶମ ବିଭାଗ, ଓଡ୍ରାଫ୍ଟ ଓ NDRF ସବୁଥିର ସମନ୍ୱୟରେ ସେମାନେ କାମ କରିଥାନ୍ତି। ବିଶେଷ କରି ଯେଉଁଭଳି ଭାବରେ ଆପଣ
ହେମନ୍ତ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସ୍ଥଳଭାଗ କେଉଁଠି ଛୁଇଁବ, ଲ୍ୟାଣ୍ଡଫଲ୍ କେଉଁଠି କରିବ, ଇଏ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ପବନର ବେଗ ନେଇ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ବର୍ଷା ହେବ ଏ ଅନୁମାନ କରାଯାଇଛି। ତ ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇପାରେ, ୟା ପାଇଁ କିଭଳି ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ?
ଦେଖନ୍ତୁ, ୱାଟର ଲଗିଂ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପମ୍ପ ଦ୍ୱାରା ସେଗୁଡ଼ିକୁ ନିଷ୍କାସନ କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଲୋ ଲାଇନ୍ ଏରିଆ ଗୁଡ଼ିକରେ ମଧ୍ୟ ସବୁ ପ୍ରକାର ଉଦ୍ଧାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ୱାଟର ପମ୍ପ ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ଆସ୍କା ଲାଇଟ୍ ରହିଛି, ଲାଇଟ୍ ମଧ୍ୟ ବ୍ୟବହାର କରାଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ତାଙ୍କର ପାୱାର ବୋଟ୍ ମଧ୍ୟ ରହିଛି, ନର୍ମାଲ ବୋଟ୍ ରହିଛି, ସବୁ ପ୍ରକାର ପ୍ରସ୍ତୁତି ରହିଛି। ତେବେ ଆପଣ ଜାଣିଛନ୍ତି, ଆଜି ଅବପାତର ରୂପ ନେବ ଲଘୁଚାପ। ଅବପାତ ପରେ ବାତ୍ୟାର ଦିଗ କ'ଣ ରହିବ ସେ ନେଇକରି ଆକଳନ କରାଯିବ IMD ପକ୍ଷରୁ। IMDର ସବୁ ଆକଳନ ପରେ ଏଇ ବ୍ୟବସ୍ଥାକୁ ସେମାନେ ଅନୁଧ୍ୟାନ କରିବେ ଆଉ ଯେଉଁ ଅଞ୍ଚଳରେ ବିଶେଷ ପ୍ରଭାବ ରହିବ ସେ ଅଞ୍ଚଳକୁ ତୁରନ୍ତ କରାଯିବ। ଜିଲ୍ଲାପାଳମାନେ ରହିଛନ୍ତି, ଜିଲ୍ଲାର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଥରିଟି ରହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, SRCଙ୍କ ନିର୍ଦ୍ଦେଶ କ୍ରମେ ସେ ଅଞ୍ଚଳକୁ କରାଯିବ। ଆଉ ଯେଉଁ ସବୁ 30ଟି ଜିଲ୍ଲାର ଫାୟାର ସର୍ଭିସେସକୁ ସଜାଗ ରଖାଯାଇଛି, ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବ ହେବ ସେ ଅଞ୍ଚଳକୁ ମଧ୍ୟ ମୁଭ୍ କରିବ ଫାୟାର ଟିମ୍ ଗୁଡ଼ିକ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ହେମନ୍ତ, ଯେଉଁଠି ଆବଶ୍ୟକ ପଡ଼ିବ ସେଇ ଅନୁସାରେ ଟିମ୍ ମୁଭମେଣ୍ଟ କରିବ ବୋଲି ଯାହା ସୂଚନା ଦେଇଛନ୍ତି ଫାୟାର ଡିଜି ଏବଂ ପୁରାପୁରି ପ୍ରସ୍ତୁତ ରହିଛନ୍ତି ବାତ୍ୟା ପାଇଁ ବୋଲି ଫାୟାର ଡିଜି ଯାହା କହିଛନ୍ତି ପ୍ରେସମିଟ୍ ଜରିଆରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।